ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ରାସନ କାର୍ଡ଼କୁ ନେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଖୁସି ଖବର। ତ ଚାଲନ୍ତୁ ଜାଣିବା କ'ଣ ଏଇ ଗୁରୁତ୍ୱପୂର୍ଣ୍ଣ ଘୋଷଣାଟି। ରାସନ କାର୍ଡ଼କୁ ନେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଖୁସି ଖବର ରାସନ କାର୍ଡ଼କୁ ନେଇ। ତ ରାସନ କାର୍ଡ଼ଧାରୀ ଜାଣିନଥିଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଘୋଷଣାଟି କ'ଣ। ସରକାର ଏକ ଖୁସି ଖବର ଆଣିଛନ୍ତି। ରାସନ କାର୍ଡ଼ ସମ୍ବନ୍ଧିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅନେକ ଲୋକଙ୍କୁ ଉପକୃତ କରିବ। ତେବେ ସରକାର କେଉଁ ନିଷ୍ପତ୍ତି ନେଇଛନ୍ତି, ଏଥିରୁ କିଏ ଉପକୃତ ହେବ, ଆସନ୍ତୁ ଜାଣିବା। ତେଲେଙ୍ଗାନା ରାଜ୍ୟ ସରକାର ରାସନ କାର୍ଡ଼ ଉପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ମାଗଣା ହିତାଧିକାରୀମାନେ ମଧ୍ୟ ଏହା ଉପକୃତ ହେବେ କି? ଯେଉଁମାନଙ୍କ ପାଇଁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କର ପାଇଁ ଏକ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବନି। 200 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବନି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ବିଦ୍ୟୁତ ବିଲ୍ ଆସିବା ପରେ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ଯେଉଁମାନେ 200 ୟୁନିଟ୍ ମଧ୍ୟରେ ବିଲ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କର ବିଦ୍ୟୁତ ବିଲ୍ ଆସିବା ପରେ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ ଅର୍ଥ। ଯେଉଁମାନେ 200 ୟୁନିଟ୍ ମଧ୍ୟରେ ବିଲ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ। ଡେପୁଟି ସିଏମ୍ ଭଟ୍ଟି ବିକ୍ରମାର୍କ କହିଛନ୍ତି ଯେ 200 ୟୁନିଟ୍ରୁ କମ୍ ବିଦ୍ୟୁତ ବ୍ୟବହାର ପାଇଁ ବିଲ୍ ଜାରି କରାଯାଇଛି। ସେ କହିଛନ୍ତି ଯେ ଯଦି ଏପରି ଲୋକମାନେ ବିଲ୍ ପଇଠ ନକରି ମଣ୍ଡଳ ପରିଷଦ କିମ୍ବା ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ବିଦ୍ୟୁତ ରାଜସ୍ୱ କାର୍ଯ୍ୟାଳୟକୁ ଯାଇ ରାସନ, ଆଧାର କାର୍ଡ଼ ଏବଂ ବିଦ୍ୟୁତ ସଂଯୋଗ ବିବରଣୀ ସହିତ ଆବେଦନ କରନ୍ତି, ତେବେ ସେମାନଙ୍କୁ ପୁନର୍ବାର ଶୂନ ବିଲ୍ ପ୍ରଦାନ କରାଯିବ। ତେଣୁ ଯଦି ଆପଣଙ୍କର ବିଲ୍ ପାଉଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସିଧାସଳଖ ନିକଟସ୍ଥ ମ୍ୟୁନିସିପାଲିଟି କର୍ପୋରେସନ୍ କାର୍ଯ୍ୟାଳୟକୁ ଯାଇ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ଏହା ବ୍ୟତୀତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଏକ ଖୁସି ଖବର। ଚଳିତ ମାସ 12ରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ତେଲେଙ୍ଗାନା ସରକାର ରାସନ କାର୍ଡ଼ ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଏଥିରୁ ଜଣାପଡ଼ୁଛି ଯେ ରେଭନ୍ତ ରେଡ୍ଡି ସେମାନଙ୍କର କ୍ୟାବିନେଟ୍ ବୈଠକରେ ନୂତନ ରାସନ କାର୍ଡ଼ ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେଣୁ ଏହା ମଧ୍ୟ କୁହାଯାଇପାରେ ଯେ ଏହା ମଧ୍ୟ ଏକ ସକାରାତ୍ମକ ଦିଗ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଆରାମ ପାଇବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଏଇ ନ୍ୟୁଜ୍ଟା ହେଉଛି ତେଲେଙ୍ଗାନାର ନ୍ୟୁଜ୍। ତେଲେଙ୍ଗାନା ସରକାର ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ଏଇ ସୁବିଧା ଦେଇଛନ୍ତି। ଆମର ଓଡ଼ିଶାରେ ହେଲେ କେମିତି ହୁଅନ୍ତା, ତାହା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ।